ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ବାଲିକୁଦା ବ୍ଲକ 3 ନମ୍ବର ଜୋନ୍ର ବିଜେଡି ଜିଲାପରିଷଦ ପ୍ରାର୍ଥୀନୀ ରୁନିଲତା ବେହେରାଙ୍କ ପାଖରେ।
ଆପଣଙ୍କ ପରିଚୟ ଦେବେ।
ମୁଁ ରୁନିଲତା ବେହେରା, ବାଲିକୁଦା ବ୍ଲକ 3 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆପଣ ଲୋକମାନେ ଆପଣଙ୍କୁ କିପରି ରେସ୍ପନ୍ସ କରୁଛନ୍ତି ସେ ବିଷୟରେ ଟିକେ କହିବେ।
ଜୋର ଜୋର କହୁନ। ଲୋକମାନେ ଭଲ ଗ୍ରହଣ।
ଲୋକମାନେ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି।
ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି? ରାଜନୀତି ମଇଦାନକୁ ଆସିଲେ କ'ଣ କରିବେ, କିପରି ଲୋକମାନଙ୍କୁ ନେଇ ଆଗକୁ ଯିବେ, ସେ ବିଷୟରେ କ'ଣ କହିବେ?
ଜନସାଧାରଣଙ୍କର ସେବା କରିବା ଏବଂ ତାଙ୍କର ମୌଳିକ ସମସ୍ୟା ଦୂର କରିବା।
ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ବର୍ଷାରାଣୀ ପରିଡ଼ା।
ଆପଣ ଆଜି ଯେଉଁ କ୍ୟାମ୍ପେନିଂରେ ଆସିଛନ୍ତି, ୟାର ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣ ପାଇଁ ଆସିଛନ୍ତି କ୍ୟାମ୍ପେନିଂରେ?
ଉଦ୍ଦେଶ୍ୟ ମୂଳ ମେନ୍ ହେଉଛି କାରଣ ନବୀନ ବାବୁ ଯେତିକି ଆମ ପାଇଁ ସହଯୋଗ ସହବଲମ୍ବନ କରିଛନ୍ତି, ଆମ ନାରୀମାନଙ୍କର ଉନ୍ନତି କରିଛନ୍ତି, ତାଙ୍କ ମନୋବୃତ୍ତି ନେଇକି ତାଙ୍କରି ପାଇଁ ହିଁ ଆମେ ଆଜି ମଇଦାନକୁ ଓହ୍ଲାଇଛୁ।
ଆପଣ ଲୋକ କିପରି ଗ୍ରହଣ କରୁଛନ୍ତି?
ଲୋକ ଆମକୁ ବହୁତ ଗ୍ରହଣ କରୁଛନ୍ତି, ବହୁତ ସ୍ନେହ ମମତା। ମେନ୍ ହେଉଛି ଆଉ ଆମର ମନ୍ତ୍ରୀ ନିଜେ ରଘୁନନ୍ଦନ ଦାସ ଆମକୁ ସେ ଠିଆ କରିଛନ୍ତି, ତାଙ୍କରି ସହାନୁଭୂତି, ତାଙ୍କରି ପାଇଁ ଆମର ମା ଭଉଣୀମାନେ ତାଙ୍କରି ଭୋଟରେ ଆଜି ପରିଚାଳିତ ହେଇଛନ୍ତି। ତେଣୁ ସେ ହିଁ ଯଦି ଚାହିଁବେ ଆମେ ବି ହିଁ ଚାହିଁବୁ। ନାରୀମାନେ ହିଁ ସବୁର ମୂଳର କାରଣ। ତେଣୁ ସବୁବେଳେ ନାରୀ ହିଁ ଉପରେ। ତେଣୁ ନାରୀ ପାଇଁ ଆମେ ସେଇ ତାଙ୍କ ପାଇଁ ହିଁ ଲଢ଼ୁଛୁ।
ଟିକେ ପରିଚୟ ଦେବେ।
ମୁଁ ରାମଚନ୍ଦ୍ର ମହାନ୍ତି, ବର୍ତ୍ତମାନ 3 ନମ୍ବର ଜିଲ୍ଲା ପରିଷଦ ଜୋନର ମୁଁ ଜିଲ୍ଲା ପରିଷଦ ସଭ୍ୟ ଅଛି।
ବର୍ତ୍ତମାନ ଯେଉଁ ତିନି ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଏମାନଙ୍କୁ ଲୋକମାନେ କାହିଁକି ଭୋଟ ଦେବେ? କୋଉ କୋଉ ମନ୍ତବ୍ୟ ନେଇ ଏମାନେ ଯାଉଛନ୍ତି ଯେ ଆମେ ଏଇ ମୁଦ୍ଦା ନେଇକି ଗଲେ ଏମାନେ ଆମକୁ ଭୋଟ ଦେବେ? କ'ଣ କହୁଛନ୍ତି ପ୍ରାର୍ଥୀମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଧାରଣ ଜନତାଙ୍କ ପାଇଁ ଯେଉଁ ଯୋଜନା ସବୁ ମାନ କରିଛନ୍ତି, ସବୁ ଆମର ଜନସାଧାରଣ ସମସ୍ତେ ଗାଁ ଗହଳିରେ ମା ମାଉସୀଠୁ ଆରମ୍ଭ କରି ଯୁବକମାନେ, ଭାଇମାନେ ସମସ୍ତେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ତେଣୁ ଆମର ଯେଉଁ ପ୍ରାର୍ଥୀମାନେ ଏଠି ଅଛନ୍ତି ସମସ୍ତେ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ହଁ, ମୋ ନାଁ ସୁରେନ୍ଦ୍ର କୁମାର ସାହୁ, କାଇଁସରପୁର।
ତୁମ ନାଁ କ'ଣ? ଗାଁ? ଆଚ୍ଛା, ଏ ଯୋଉ ପ୍ରାର୍ଥୀମାନେ ଆସୁଛନ୍ତି ଆପଣ ତାଙ୍କୁ ଜାଣିଛନ୍ତି? ଯୋଉ ତିନି ଜଣ ପ୍ରାର୍ଥୀ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି?
ହଁ, ଇଏ ମାନ୍ୟବର ନବୀନ ବାବୁଙ୍କ ପ୍ରାର୍ଥୀ। ଆଉ
ଆଚ୍ଛା, ଇଏ ଯୋଉ ପିଲାମାନେ ପ୍ରାର୍ଥୀ ହେଲେ ଆପଣଙ୍କ ସେବାରେ ଲାଗିପାରିବେ ଲାଗୁଛି?
ଯେ ମୋର ତ ବୋହୂ ସେ, ଆଉ ସିଏ ଲାଗିବନି କ'ଣ? ସେ ନ ଲାଗିଲେ ମୁଁ ତା କାନ ମୋଡ଼ିଦେବି।
ଆଚ୍ଛା, ବିଶ୍ୱାସ ରହିଛି, ଦୃଢ ବିଶ୍ୱାସ ରହିଛି ଏମାନେ ତାହେଲେ କାମ କରିବେ ବୋଲି।
ହଁ। ହଁ,
ବଢ଼ିଆ।
ଆଚ୍ଛା, ଆପଣ ତାହେଲେ ଏମାନଙ୍କୁ ଭୋଟ ଦେବେ?
କ'ଣ ଭାବୁଛି ତ ଦେବି, ଆଉ ଦେବି ତ ଆଉ
ଭାବୁଛନ୍ତି ମାନେ ଦେବେନି ତାହେଲେ?
ଦେବି ଆଉ।